ଦେଖିଲ, ଏ ଡ୍ରେସଟା ଭଲ ହେଇଛି, ମଗେଇବି?
ରୁହ, ତମେ ଦେଖ, ମୁଁ ଟିକେ ଦେଖୁଛି।
ମମି, ବାପା, ଟିକେ ମୋ ସାଙ୍ଗରେ ଆସୁନ, ଖେଳିବ।
ତୁ ଯା ଲୋ, ଖେଳୁଥିବୁ ଯା, ଆମେ ଟିକେ ପରେ ଯାଉଛୁ, ଯା। ଟିକେ ମୋବାଇଲଟା ଦେଖିଦେଇକି ଯାଉଛୁ।
ହେଲେ ବାପା, ମୁଁ କେମିତି ଏକୁଟିଆ କେମିତି ଖେଳିବି?
ଏକୁଟିଆ ଖେଳୁ ତୁ, ନେ ମୋବାଇଲଟା ନେ, ମୋବାଇଲଟା ନେଇ ଖେଳୁଥିବୁ ଯା, ଗେମ୍ ଖେଳୁଥିବୁ ମୋବାଇଲରେ, ଆମେ ଟିକେ ପରେ ଯାଉଛୁ। ହଁ, ନାଇଁ ମୁଁ
ବାପା, ବାପା, ମତେ ପାର୍କ ବୁଲେଇ ନେବ କହୁଥିଲେ ପରା ହେ?
ହଁ, ଯିବା ଯେ, ଟିକେ ତୁ ମୋବାଇଲଟା ନେଇ ଗେମ୍ ଖେଳୁଥା, ଆଉ ଟିକେ ପରେ ପାର୍କ ଯିବା, ହେଲା? ଯା। ଆଜ୍ଞା, କୁହନ୍ତୁ।
ମାଙ୍କୁ, ଖାଇବୁ ଆସେ।
ମୋବାଇଲ ଦେ, ମୁଁ ନହେଲେ ଖାଇବିନି।
ଧୀରିକି ଖା, ଖାଇଦେ ଛୁଆ, ଖା କହିଲି ନା।
ମୋବାଇଲ ଦେ, ମୁଁ ନହେଲେ ଖାଇବିନି।
ଏ ଛୁଆ, ଖାଇଦେ।
ମୋବାଇଲ ଦେଲେ ହିଁ ମୁଁ ଖାଇବି।
ନେ ଧର।
ମୋବାଇଲ ଦେଖା ହଉଛୁ ନା? ହଁ, ଚୁପଚାପ ଶୋ। ମାଙ୍କୁ, ବଡ଼ ହେଲେ ତୁ କ'ଣ ହବୁ ରେ?
ମୁଁ ଜଣେ ଆର୍ମି ଅଫିସର ହେବି।
ଆର୍ମି ଅଫିସର ହବୁ? ଭେରି ଗୁଡ୍, ଚାଲ। ଦେଖିଲି ତ ମାଙ୍କୁ, 24 ଘଣ୍ଟା ମୋବାଇଲ ଦେଖି ଦେଖି ଆଖିଟା ପୁରା ଖରାପ କରିଦେଲୁ, ଆଉ ଏବେ ଜୀବନରେ କିଛି କରିପାରିବୁନୁ।
ପାପା।
ହଁ।
ତାହେଲେ ମୁଁ କ'ଣ ଆଉ ମୋ ଭବିଷ୍ୟତରେ ଆର୍ମି ଅଫିସର ହେଇପାରିବିନି?
ନା ରେ ମା, ଆଖି ତ ଖରାପ କରିଦେଲୁ, ଆଉ ପାୱାର ତ ବଢ଼ି ବଢ଼ି ଚାଲିଛି, ଆଉ ଆର୍ମି ଅଫିସର ହେଇପାରିବୁନୁ କି ଏୟାରଫୋର୍ସ, କିଛି ନାହିଁ। ମାନିଲୁନି ଆମ କଥା ସେତେବେଳେ, 24 ଘଣ୍ଟା ମୋବାଇଲ ଦେଖିଲୁ।
ଏ ମୋବାଇଲ କ'ଣ ସେଇଟା ତ ମୁଁ ହିଁ ଜାଣିନଥିଲି। ପ୍ରଥମେ ଏ ବାପା ମା ହିଁ ମୋତେ ମୋବାଇଲର ନିଶା ଲଗେଇଲେ, ଆଉ ଏବେ କହୁଛନ୍ତି କି ମୋ ଆଖି ଖରାପ ପାଇଁ ମୁଁ ହିଁ ଦାୟୀ। ଏଥିରେ ଭୁଲ କାହାର?